କ'ଣ କଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ ହୁଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଏଣ୍ଟରଟେନମେଣ୍ଟ ବାଦଶାହ। ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଟିପ୍ସ ଦେବି, ଯେଉଁଟାକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ ପାଇଁ। ତେଣୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଖାଇବା ଠାରୁ କମ୍ ଖାଆନ୍ତୁ, ଭୋକ କଲେ ଖାଆନ୍ତୁ, ହସ ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ସ୍ନାନ ସମୟରେ ଲେମ୍ବୁ ଚିପୁଡ଼ି ସ୍ନାନ କଲେ ଦେହରୁ ଝାଳ ଗନ୍ଧ ବାହାରେ ନାହିଁ। ମୁଣ୍ଡ ଧୋଇବା ପାଣିରେ ଟିକିଏ ଲୁଣ ପକାଇ ବାଳ ଧୋଇଲେ ବାଳ ଆଉ ଉପୁଡ଼େ ନାହିଁ କି ପାଚେ ନାହିଁ। ରାତିରେ ଶୋଇବା ସମୟରେ ପାଦରେ ଘିଅ ଘଷି ଶୋଇଲେ ଭଲ ନିଦ ହୁଏ। ରାତିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷି ଶୋଇଲେ ପାଦରେ ଥିବା ଫାଟ ଠିକ୍ ହୋଇଯାଇଥାଏ। କମଳା ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ହଳଦୀ ଗୋଳି ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜଳ ଦିଶେ। ଗାଧୁଆ ପାଣିରେ କ୍ଷୀର ମିଶାଇ ଗାଧୋଇଲେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରୁହେ। ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ 21 ଥର ପାଣି ଛିଟା ମାରନ୍ତୁ। ସକାଳୁ ମୁହଁ ଧୋଇବା ପରେ ପାଟିରେ ପାଟିଏ ପାଣି ପୂରାଇ ମୁହଁକୁ 21 ଥର ପାଣି ଛିଟା ମାରନ୍ତୁ, ବ୍ରଣ ଆଉ ହେବ ନାହିଁ। ଇଏ ଥିଲା ଆଜିର ବିଷୟ। ଏହିସବୁ କାର୍ଯ୍ୟ କଲେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।